ପୁନର୍ବାର ଚମକିବେ ସୂର୍ଯ୍ୟକୁମାର ଯାଦବ, ତ ଭାରତକୁ ଜିତାଇବେ ବିଶ୍ୱକପ, ତ ଲେଖିକି କହିଦେଲେ ୟୁବରାଜ ସିଂ। ତ ପଞ୍ଜାବର ସିଂହ ଓ ଭାରତର ପୂର୍ବତନ ବେଷ୍ଟ ଷ୍ଟ୍ରାଇକର ୟୁବରାଜ ସିଂ ବଡ଼ ବୟାନ ଦେଇଛନ୍ତି। ତ ୟୁବରାଜ ସିଂ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସବୁ ଖେଳାଳିଙ୍କ ଜୀବନରେ ଖରାପ ସମୟ ଆସିଥାଏ, କିନ୍ତୁ ଏହା ମାନେ ନୁହେଁ ଯେ ତାଙ୍କ ପ୍ରତିଭାକୁ ନଜର ଅନ୍ଦାଜ କରାଯିବ। ତ ସୂର୍ଯ୍ୟକୁମାର ନିଶ୍ଚିନ୍ତ ଚମକିବେ ବୋଲି ୟୁବରାଜ ସିଂ କହିଲେ। ତ ଆଗାମୀ ବିଶ୍ୱକପରେ ସୂର୍ଯ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ, ତ ଯେମିତି ହେଲେ ବ୍ୟାକ୍ କରାଯାଉ ସୂର୍ଯ୍ୟାକୁ ବୋଲି ୟୁବରାଜ ସିଂ କହିଲେ। ତ ୟୁବରାଜ ସିଂ ନିଜେ ମଧ୍ୟ ସେମିତି ସ୍ଥିତି ଦେଇ ଗତି କରି ଆସିଛନ୍ତି ଆଉ କମ୍ବ୍ୟାକ୍ କରି ନିଜକୁ ସାବ୍ୟସ୍ତ କରିସାରିଛନ୍ତି। ତ ସେ ଜାଣିଛନ୍ତି ସୂର୍ଯ୍ୟକୁମାର ଯାଦବ କେଉଁଭଳି ସ୍ଥିତିରେ ଗତି କରୁଛନ୍ତି। ତ ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ରୋହିତ ଶର୍ମା ଟିମ୍ର ଅଧିନାୟକ ଅଛନ୍ତି, ସୂର୍ଯ୍ୟାକୁ କେହି ବି କାଢ଼ି ପାରିବେନି। କାରଣ ରୋହିତ ଶର୍ମା ଯୋଗୁଁ ବିରାଟ କୋହଲି, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା ଭଳି ପ୍ଲେୟର୍ସଙ୍କ କ୍ୟାରିୟର ବର୍ବାଦ ହେଉ ହେଉ ରହିଗଲା, ନହେଲେ ତାଙ୍କୁ ସିଲେକ୍ଟର୍ସ ମାନେ କାଢ଼ି ଦେଇଥାନ୍ତେ ଟିମ୍ରୁ। ତ ଯେତେ ପର୍ଯ୍ୟନ୍ତ ରୋହିତ ଶର୍ମା ଅଛନ୍ତି, ସେତେ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବକୁ କେହି କାଢ଼ି ପାରିବେନି। ତ ସାଙ୍ଗମାନେ, ଆପଣମାନେ ବି ଯଦି ଟି20ର ନମ୍ବର 1 ବ୍ୟାଟର ସୂର୍ଯ୍ୟକୁମାର ଯାଦବର ଫ୍ୟାନ୍ ଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।